ବାଳକାଟି ପଞ୍ଚାୟତର ହରିଶ ମଲ୍ଲିକ ଜଣେ ଦୁର୍ନୀତି ବିରୋଧୀ କାରୀ ବ୍ୟକ୍ତି। ସେ ଦୁର୍ନୀତିକୁ ବିଗତ ଦିନରୁ ବିରୋଧ କରି ଆସୁଥିଲେ, ଏବେ ମଧ୍ୟ ବିରୋଧ କରୁଛନ୍ତି ସୋସିଆଲ ମିଡ଼ିଆରେ। ଏଥିଯୋଗୁଁ ତାଙ୍କ ପଞ୍ଚାୟତରେ ଯେଉଁ ଦୁର୍ନୀତି କରୁଛନ୍ତି ସରପଞ୍ଚ ମାନେ, ସେ ବିରୁଦ୍ଧରେ ଲେଖିଥିଲେ। ତେଣୁକରି ସରପଞ୍ଚଙ୍କର ପୁତ୍ର ଏବଂ ତା ସହିତ 5ରୁ 6 ବ୍ୟକ୍ତି ତାଙ୍କୁ ରାସ୍ତା ମଝିରେ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ତାଙ୍କ ଘରେ ପଶି ମଧ୍ୟ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ପୁତ୍ରକୁ, ଛୋଟ ନାତିକୁ ସମସ୍ତଙ୍କୁ ମାରିଛନ୍ତି ଏବଂ ତାଙ୍କର ସାନ ଭାଇ ଜଗବନ୍ଧୁ ମଲ୍ଲିକଙ୍କୁ ମଧ୍ୟ ମୁଣ୍ଡରେ ଆକ୍ରମଣ କରିଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେମାନେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଦେଖନ୍ତୁ, ଥାନାରେ ଏଫଆଇଆର୍ ଦିଆହେଲାଣି, ଆଜିକୁ 4 ଦିନ ବିତିଗଲାଣି ମଧ୍ୟ, କିନ୍ତୁ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯେଉଁ ପରିବାରକୁ ଆକ୍ରମଣ କରାଯାଇଥିଲା, ସେ ବର୍ତ୍ତମାନ ଆସିକି ତାଙ୍କର ଝିଅ ଘର ବଳିଭଣ୍ଡା ଗାଁରେ ଅଛନ୍ତି ଲୁଚିକି, କାରଣ ତାଙ୍କ ଜୀବନ ପ୍ରତି ସେଠି ବିପଦ ଅଛି ବୋଲି ସେମାନେ ଏଠି ଅଛନ୍ତି। ତେଣୁକରି ଆମର ଅନୁରୋଧ, ପୋଲିସ ଯଥାଶୀଘ୍ର ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନ୍ତୁ ଏବଂ
ନ୍ୟାୟ ଦେଲେନି ଆମକୁ। ପ୍ରତ୍ୟେକ ଦଳ ଆମକୁ ନ୍ୟାୟ ଦେଉନାହାନ୍ତି, ଆମେ ବୁଲୁଛୁ।
କ'ଣ କହିଲେ?
ଘରକୁ ଜାଳିଦେବୁ, ତମ ବସ୍ତିକି ରଖିବୁ ନା। ଆଗରୁ ତାଙ୍କର କ'ଣ ଇଏ ଥଲା କହିପାରିବୁ, ଲୋକ ଥଲା କଥା କୁହନ୍ତୁ, ପୋଡ଼ିଦେବୁ, ତମ ବସକୁ ନିୟତ କରିଦେବୁ, ଗୋଖା ଗୋଖା ବୋଲି କହିକିନି ମାରିବାକୁ ଯାଇ ହାଣି କୁଟିକିନି ସବୁ ଇଏ କରିଛନ୍ତି। ଖାଲି କହୁଛନ୍ତି ଗୋଖାକୁ ରଖେଇଦେବୁ ନା, ତମ ହରିଜନ ସାରି ତମ ଟିକି ଟିକି କରି ମୁଁ ହାଣିକି ମୋ ନାତି ନାତୁଣୀକି ମାରିକି, ମୋ ବୋଉକୁ ମାରି, ମୋ ସ୍ୱାମୀକି ମାରିକି, କିଛି ନାହିଁ, ହାଡ଼ ଗୋଡ଼ ଭାଙ୍ଗି ଦେଇଛନ୍ତି ମୋ ସ୍ୱାମୀର, ମୋତେ ବି ମାରି ଜାଣୁ। ଥାନା ବାଲା କହିଲା ଆମେ ତମକୁ ନ୍ୟାୟ ଦେଇପାରିବୁ ନା, ତମ ଖବର ବୁଝିବୁ ନା।
ଭୁଜାଲି ମୋ ଉପରେ ବସିଲା। ତାପରେ ସେଇଠୁ ମୁଁ ସେ ସାଙ୍ଗେ ସାଙ୍ଗେ ରକ୍ତ ପୁରା ବୁଡ଼ି ବାଡ଼ିଗଲା। ସେଇଠୁ ଯାଇ ମେଡ଼ିକାଲ ଗଲୁ। ସେ ପୁତୁରା ଗୋଟା ପୁତୁରାକୁ ନେଇକି ସେଠୁ ତ ଗଲା, ମାନେ ଇଏ ମାରି ମୁରି ଦେଇ କହିଲା, ଶଳା ଥାନାକୁ ଆସ, ଆଉ ତ ଥାନାରେ ତୁମ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବୁ। ସେଇଠୁ ଭାଇ ହେରିକା ସେଇଠୁ ଭୟରେ ଗଲେ ଆମ୍ବୁଲାନ୍ସରେ। ସେଇଠୁ ମୁଁ ସେଇଠୁ ଆଗେ ପଳେଇଲି, ବେଶୀ ରକ୍ତ ବହୁଥିଲା। ଭୟଭୀତ ହେଇ ତାର ଆମକୁ କହିଲି, ଥାନାରେ ହେଉଛି ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବୁ, ତୁମେ ଥାନା ଆମର ଥାନାକୁ ଯିବ ନା। ଆମେ ଗଲୁ ଯେଉଁଦିନ ହେଉଛି ପୁରା 100 ଖଣ୍ଡ ଲୋକ ଯାଇ ମେଡ଼ିକାଲରେ ଘେରିଗଲେ। ଆମେ କେଉଁ ଭୟ ହେଉଛି ଇଏରେ ରହିଥାନ୍ତୁ।
ବାଳକାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଦେବ ନାୟକ ସିଏ ଦୁର୍ନୀତି କରେ, ଅନ୍ୟାୟ କରେ, ପଞ୍ଚାୟତରେ ଶୋଷଣ କରୁଛି। କେଉଁଠି କେଉଁ ରାସ୍ତା ଫାସ୍ତା କେଉଁଠି କ'ଣ କରୁଛି, ଦୁର୍ନୀତି କରୁଛି। ପୁଅ କ'ଣ କରେ, ଏ ଦୁର୍ନୀତିକୁ ନ ଦେଖିପାରେ ସୋସିଆଲ ମିଡ଼ିଆରେ ବାହାର କରେ, କେତେଟା ବାହାର କରୁଛି। ମୁଁ ସେଥିରେ ଅଜ୍ଞ, ମୁଁ କିଛି ଜାଣିନାହିଁ। କିନ୍ତୁ ଘଟଣା ହେଉଛି ସେ ଥିଲା ଏଇ କେତେ 5-7 ଦିନ ଆଗରୁ ସେ କ'ଣ ହାଇଦ୍ରାବାଦ ପଳେଇଗଲେ, ତାଙ୍କ କମ୍ପାନୀ ପଳେଇଗଲେ। ଯେଉଁଦିନ ହାଇଦ୍ରାବାଦ ଯିବା 5-7 ଦିନ ଭିତରେ ଦେବ ନାୟକ ତା ପୁଅକୁ ଆଉ ତାର ସହଯୋଗୀ କ'ଣ ଟୁକୁନା ରାଉତ ସତ୍ୟଜିତକୁ ଡକେଇ 5ଟା ବେଳେ ଆଣିକି ମୋତେ ପୁରା ରାସ୍ତା ଉପରୁ ଟେକି ନେଇ ନିଶ୍ଚୟ ଭାବେ ଗଡ଼େଇକି ଗୋଇଠା ମାରି ମାରି ସେଠି ମୁଣ୍ଡ କାନ ପୁରା ଇଏ ନକରି ମରିଗଲା ବୋଲି ଜାଣିକି ଛାଡ଼ି ପଳେଇଗଲେ। ମୋତେ କ'ଣ ଲୋକ ଗୋଟେ ସ୍ତ୍ରୀ ଲୋକ ଟେକି ଟାକି ନେଇକିନି ଯାଇ ଘରେ ରଖି ବସିଛି। ପୁଣି 10-15 ଜଣ ଆସି ଘରେ କରି ମୋ ପିଲା ବୋଉକୁ, ମୋ ନାତିକି, ମୋ ସ୍ତ୍ରୀକି ବାଡ଼େଇକିନି ପକେଇ ଦେଇ ସବୁ ବାହାରିକି ପଳେଇଗଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।